ଭଲରେ ଭଲରେ ତୋ ଦାନ୍ତ ଅପରେସନ୍ କରିକି ଆସେ।
Hello, hi everyone, ନମସ୍କାର, ଜୟ ଜଗନ୍ନାଥ। Hope you all are doing well. Guys, ଆଜି ମୋ ପାଇଁ ସବୁଠୁ ବଡ଼ ଦିନ, ମାନେ ଆଜି ମୋର ଅପରେସନ୍ର ଫାର୍ଷ୍ଟ ପ୍ରିପାରେସନ୍। ତ ମୋତେ ବହୁତ ନର୍ଭସ୍ ଲାଗୁଛି, ବଟ୍ ତାପରେ ବି ନର୍ଭସନେସ୍କୁ ଦୂର କରିକି ମୋତେ ଯିବାକୁ ହିଁ ପଡ଼ିବ। ଯିବା ପୂର୍ବରୁ ମୁଁ ଭଗବାନଙ୍କୁ ଡାକୁଛି, ଭଲରେ ଭଲରେ ଆଜି ମୋର ପ୍ରିପାରେସନ୍ ହେଇଯାଉ, because ଏଇଟା ବହୁତ ପେନଫୁଲ୍। ମୁଁ ଜାଣିଛି ମୋତେ ବହୁତ କଷ୍ଟ ହେବ। ତ ମେଡ଼ିକାଲକୁ ଯିବା ପୂର୍ବରୁ ଏଠି ମୁଁ ଫାର୍ଷ୍ଟ ଆସିଥିଲି ଷ୍ଟାଡ଼ିୟମ୍, ଯେହେତୁ ମୋତେ ଷ୍ଟାଡ଼ିୟମ୍ର ଚାହା ବହୁତ ପସନ୍ଦ। ତ ଭାବିଥିଲି କି ଯଦି ପ୍ରିପାରେସନ୍ ହେଇଯିବ, ତାପରେ ମୁଁ କ'ଣ ଖାଇପାରିବି ନ ଖାଇପାରିବି। ଡକ୍ଟର ବି କହିଥିଲେ ତୁମେ ଡିନର୍ କରିକି ଆସିଯିବ। ତ ମୁଁ ଆରାମସେ ସ୍ନାକ୍ସ ୱିଥ୍ ଡିନର୍ କରିଦେଇଥିଲି। ଡିନର୍ରେ ମୁଁ ଖାଇଥିଲି ଡିଏଫ୍ସିର ବିରିୟାନୀ ୱିଥ୍ କବାବ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା। ଆଣ୍ଡ ସ୍ପେଶାଲି ବିରିୟାନୀ ମୁଁ ଖାଏ କଟକରେ ଡିଏଫ୍ସି ୱିଥ୍ ଗିରିଜା, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତାପରେ ଫାଇନାଲି ଆମେମାନେ ମେଡ଼ିକାଲରେ ପହଞ୍ଚିଗଲୁ। ମୋତେ ଏତେବେଳୁ ବହୁତ ଡର ଲାଗିଲାଣି। ମୁଁ ଜାଣିନି କ'ଣ ହେବ, କେତେ ପେନଫୁଲ୍ ହେବ, ବଟ୍ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଭଲରେ ଭଲରେ ମୋର ଅପରେସନ୍ର ଫାର୍ଷ୍ଟ ପ୍ରିପାରେସନ୍ ହେଇଯାଉ। ଆଣ୍ଡ ତାପରେ ତ ଅପରେସନ୍ ହେବ। ମୁଁ ଜାଣିଛି ଏସବୁ ଦିନ ମୋ ପାଇଁ ବହୁତ ପେନଫୁଲ୍ ଡେ। ଫାଇନାଲି ମୁଁ ଏବେ ସିଟ୍ରେ ବସିଗଲି ଆଉ ମୋ ସାମ୍ନାରେ ଯେଉଁ ଇଞ୍ଜେକ୍ସନ୍ ଛୁଞ୍ଚି ସବୁ ଥୁଆ ହେଇଥିଲା, ଦେଖିକି ମୋତେ ବହୁତ ଡର ଲାଗୁଥିଲା। ମୁଁ ଜାଣିନଥିଲି କ'ଣ ହେବ, ବଟ୍ ତାପରେ ବି ମୁଁ ପେସେନ୍ସର ସହିତ ଷ୍ଟ୍ରଙ୍ଗ ହେଇକି ବସିଥିଲି। ଆପଣମାନେ ପ୍ଲିଜ୍ ମୋ ଭଏସ୍କୁ ଆଭଏଡ଼ କରିବେ, କାହିଁକିନା ଆଜି ମୁଁ ଟିକେ ଟିକେ କଥା ହେଇପାରୁଛି। 7 ଡେ ହେଲା ମୁଁ କଥା ହେଇପାରୁନଥିଲି। ସୋ ଫାଇନାଲି ମୋର ଏଠି ପ୍ରିପାରେସନ୍ ହେଇଗଲା ଆଣ୍ଡ ବହୁତ ପେନଫୁଲ୍ ଥିଲା, ତ ମୁଁ ବେଶୀ କାନ୍ଦୁଥିଲି। ତାପରେ ଘରକୁ ଆସିସାରିଲା ପରେ ମାମାକୁ ହଗ୍ କରିଦେଲି। ମୋତେ ବହୁତ ଶାନ୍ତି ଲାଗିଲା ସତରେ। ମୁଁ ଜାଣିନି କି ମୋ ଦାନ୍ତ ଅବସ୍ଥା ଏତେ ସିରିୟସ୍ ହେଇଯାଇଥିବ ବୋଲି। ଆପଣମାନଙ୍କୁ ଯେତେବେଳେ ମୁଁ ଭଲ ହେଇଯିବି ନା, ସେତେବେଳେ ମୁଁ ଆପଣମାନଙ୍କୁ ସବୁ କଥା କହିବି କି ମୋ ଦାନ୍ତର ଏମିତି କଣ୍ଡିସନ୍ କ'ଣ ପାଇଁ ହେଇଥିଲା। ତାପରେ ମାମାକୁ ମୁଁ ପ୍ରେସକ୍ରିପସନ୍ ଦେଖିଥିଲି, because medicine କେତେବେଳେ କ'ଣ ଖାଇବି ମୁଁ ପୁରାପୁରି ଭୁଲିଯାଏ। ତ ମାମାକୁ ଏଇଠି ମୁଁ ସବୁ କହିଥିଲି, because ମାମା ମୋତେ ଠିକ୍ ଟାଇମ୍ରେ ମନେ ପକାଇଦେବ। ମାମା ଏସବୁ ଦେଖିକି ଇମୋସନାଲ୍ ହେଇଯାଇଥିଲା ଆଣ୍ଡ ମୁଁ ବି। ଆଣ୍ଡ ଏତେ ସବୁ ଇମୋସନାଲ୍ ସିନ୍ ଭିତରେ ଭାଇ ଆସି ମୋତେ ହସେଇଥିଲା ଆଉ ଟିକେ ହୌସଲା ବି ଦେଇଦେଇଥିଲା।
Next day.
ଭାଇ, ଏବେ ବ୍ଲଡ୍ ଟେଷ୍ଟ ହବ। ମୋର ଇଞ୍ଜେକ୍ସନକୁ ଏମିତିରେ ଡର ଲାଗେ।
ପଇସା ଦବ ଦଉନ ନାଇଁ, କ୍ୟାସ୍ ଦଉନ।
ଲେଖିକି ରଖିଦିଅ ହେଲା। 977697470।
ଦେଖ ନାନୀ, କେଡ଼େ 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 ଗୋଟେ ଛୁଞ୍ଚି ଦେଖ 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 ଦେଖ।
ପ୍ରେସକ୍ରିପସନ୍ ଆଣିନି। ମୁଁ ତାକୁ ଫୋନ୍ କଲି, ସେ ମୋ ପାଖକୁ ଫୋନ୍ କଲା। ମୁଁ କହିଲି, ରୁଟିନ୍ କଲଚର ଦୁଇଟା ଅଛି। ହଁ, ସେ ମୁଁ ବା ଫୋନ୍ ଲଗେଇଥିଲି, ସେ ତମ ପାଖରେ ଥିଲା। ମୋତେ ବି କହିଲେ, ମୁଁ କହିଲି ରୁଟିନ୍ କଲଚର ଆଗ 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 ଅଛି।
ନାନୀର ସବୁ ବ୍ଲଡ୍ ପଳେଇଲା।
କ'ଣଟା କହିଲା? ମୁଁ ସେ ପୁଣି ସେ ଖାତାଟା ବି ଆଣିଥିଲା। ରୁଟିନ୍ ଖାଲି ରୁଟିନ୍ ମଟରଟା ନେଇଯାଇଛି।
ଧର। ସିଆଡ଼େ ନାଇଁ, ଏ ଧର ଆଗ। କାଟି ଦଉନ, କାଟି ହାତ ଭାଙ୍ଗି।
ଏମିତି କର, ଏମିତି କର।
ହାତ ଏମିତି ଫୋଲ୍ଡ କର। ଆକୁ ଦିଟା ଖାଇଦେବ।
ଘରେ ଅଛି।
ନା।
27।
ନା।
ଆଖି ଖୋଲୁନ, ଆଖି କ'ଣ ଅଛି? ଏବେ ପୁଣି ହେଲାଣି।
ଏଇ ସିନ୍ଟା ମୁଁ ରେକର୍ଡ଼ କରିଥିଲି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ କି ମୁଁ ଇଞ୍ଜେକ୍ସନ୍ ଛୁଞ୍ଚିକୁ କେତେ ମାତ୍ରାରେ ଡରେ। କିନ୍ତୁ ୟାଠୁ ପେନଫୁଲ୍ ଥିଲା ଯେତେବେଳେ ଅପରେସନ୍ର ଫାର୍ଷ୍ଟ ପ୍ରୋସେସିଂ କରିକି ମୋ ଦାନ୍ତ ମାଢ଼ିରେ ଇଞ୍ଜେକ୍ସନ୍ ଦେଇଥିଲେ, ତ ଏଇଟା ବହୁତ ପେନଫୁଲ୍ ଥିଲା।
ପାଇଁ ନେଇକି ସବୁ ନେଇଗଲେ।
ମୋତେ ଏବେ ଜୁସ୍ ପିଅ।
ଏବେ ଏଇଟା ଧରି ବସ ଜଲ୍ଦି, ଘର ଜୁସ୍ ଦୋକାନ ବନ୍ଦ।
ଜୁସ୍ ଜୁସ୍ ପିଆଇବୁ? କହ। ଦୋକାନ ଖୋଲା ଅଛି, କହ।
ନା, ବନ୍ଦ ଅଛି।
ନାଇଁ, ପିଆଇବୁ।
ମୋ ଗାଡ଼ି ତେଲ ନାହିଁ।
ପିଆଇବୁ। ମୁଁ ଜାଣିନି, ମୁଁ ଜୁସ୍ ପିଇକି ଯିବି।
ନାନୀର ବ୍ଲଡ଼ ଟେଷ୍ଟ ପରେ ଆମେ ଆସିଲୁ ଜୁସ୍ ପିଇବା ପାଇଁ।
କେମିତି ଲାଗୁଛି?
ବିନା ସୁଗାର ଯେମିତି ଲାଗେ ସେମିତି ଲାଗୁଛି।
ଆଉ
ଫାଇନାଲି ନାନୀ ଅର୍ଡ଼ର ଦେଇଥିବା ଆପେଲ୍ ଜୁସ୍ ଏବେ ରେଡ଼ି ହେଇଗଲା। ଏବେ ନାନୀ ଟେଷ୍ଟ କରି କହିବ ଆପେଲ୍ ଜୁସ୍ କେମିତି ଲାଗୁଛି।
ନାନୀ, ଆଉ ଟିକେ ଦଉଛନ୍ତି, ପିଇଦେଲୁନି? ହୁଁ, ଆମେ ଯେତିକି ବ୍ଲଡ଼ ହେଇଛି ପଳେଇ ଆସିବ, ପିଇଦେ।
ଅଲରେଡ଼ି ବ୍ଲଡ୍ ପଳେଇ ଆଇଲାଣି।
ହଁ, ଏତିକି ଏତିକି ବ୍ଲଡ଼ ଗଲା, ତା ଦେହରେ ତୁ କୋଉ ଭଳିଆ ହେଲୁ? ମୁଁ ଆଖି ବନ୍ଦ କରିଦେବି, ମୁଁ ବୁଲେଇଦେଲି।
ଆଉ ସେତିକି ବ୍ଲଡ୍ଟା କେତେ କଷ୍ଟରେ ତିଆରି ହେଇଯାଉଛି ନା ନାଇଁ?
ହଁ, କଷ୍ଟ ତିଆରି। ଏତିକି ବ୍ଲଡ଼ ଗଲା, ତା ଦେହରେ ଯଦି 2 ଦିନ ଭଲରେ ଖାଇଲୁ, ସେ ବ୍ଲଡ଼ ପଳେଇ ଆସିଲା ପୁଣି। ତୁ ଖାଇବୁ ମୋମୋଜ ଖାଇବୁ, ତୁ ଖାଇବୁ କୋଉଠି ଚିକେନ ବିରିୟାନୀ, ତନ୍ଦୁରୀ।
ଆପଣମାନେ କିଛି ଶୁଣନ୍ତୁନି, ଆଭଏଡ଼ କରନ୍ତୁ।
ତା ଦେହରେ ବି ଫୁଲ୍ ବି ଖାଇପାରିବୁନି, ଅଧା ପୁଣି ଫୋପାଡ଼ିବୁ। ତମ ନାଲିଆ ପିନ୍ଧୁ, ଦବ ଦବ, ଟେକି ଫୋପାଡ଼ି ଦବ। ହେଁ, ତଳେ ଥୋଇ ଦେଇ ପଳେଇଲୁ ତ, ଦଉନୁ, ଖାଇବ ସିଏ। ଖାଇଲା ଖାଇଲା।
ମୋ ହାତରୁ କାହିଁ ଖାଇଲାନି?
ତୁ ବା ରେଡ୍ କଲର୍ ପିନ୍ଧୁଛୁ, ତାକୁ ତଳେ ଥୋଇଦେଲୁ, ବାଲି ହେଇଗଲା।
ତାକୁ ମୁଁ ଦେଲି, ସେ ମୋ ହାତରୁ କିନ୍ତୁ ଖାଇଲାନି। ଆଉ ତୁ ମୋ ଡରେଇ ଦେଲୁ, ସେ ରେଡ୍ କଲର୍ ପିନ୍ଧିଛି, ତୁ ରେଡ୍ କଲର୍
ଖରା ହଉଛି, ଖରା ହଉଛି,
The next day.
ଦେଖୁ ଦେଖୁ 3 ଡେଜ୍ କେତେବେଳେ ପଳେଇଗଲା। ଆଜି ହେଉଛି ମୋର ଅପରେସନ୍ ଆଉ ସେଥିପାଇଁ ମୋତେ ବହୁତ ଡର ଲାଗୁଥିଲା। ମାମା।
ଭଗବାନ କରନ୍ତୁ ଭଲରେ ଭଲରେ ତୋ ଦାନ୍ତ ଅପରେସନ୍ କରିକି ଆସେ, ହେଲା। ସବୁ ବିପଦରୁ ତୋତେ ରକ୍ଷା କରନ୍ତୁ।
Thank you. ତୁ ପା ଅଛୁ ମୋ ସହିତ, ତୁ ଯିବୁ ତ ଏବେ?
ହୁଁ।
ଯା, ରେଡ଼ି ହେଇକି ଆ।
ଆସୁଛି ହେଲା।
ମୁଁ ଜାଣିଛି ମୋତେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, because ଆଜି ଅପରେସନ୍ରେ କ'ଣ ହେବ ସେଇଟା ତ ମୁଁ ଜାଣିନି, କିନ୍ତୁ ବହୁତ ଡର ଲାଗୁଥିଲା। ଭଗବାନଙ୍କୁ ମୁଁ ଡାକିକି ଯାଉଥିଲି କି ଅପରେସନ୍ ସକ୍ସେସଫୁଲ୍ ହେଇଯାଉ ଆଉ ଯେଉଁ ଇନଫେକ୍ସନ୍ ହେଇକି ଯେତେ ସିରିୟସ୍ ହେଇଯାଇଛି ସେଇଟା ବହୁତ ଜଲ୍ଦି ଭଲ ହେଇଯାଉ ଆଣ୍ଡ ସେତେ ଜଲ୍ଦି ମୁଁ ଆପଣମାନଙ୍କ ସହିତ କଥା ହେଇପାରିବି। ମାମା, ମାମା।
ହୁଁ।
ତ ଏଗେନ୍ ଡାକ୍ତର କହିଥିଲେ କି ଅପରେସନ୍ କରିବା ପୂର୍ବରୁ ତୁମେ ଭଲ ଭାବରେ ଡିନର୍ କରିକି ଆସିବ, because operation ପରେ ମୁଁ ଖାଇପାରିବି ନାହିଁ, କାହିଁକିନା ମୋ ପାଟିରେ ଷ୍ଟିଚ୍ ପଡ଼ିଥିବ। ତ ଏଇଟା ହେଉଛି ମାମା ଆଉ ମୋର ଡିନର୍ର କିଛି ସର୍ଟସ୍। ଆଫ୍ଟର ଡିନର୍ ଆମେମାନେ ଆସିଯାଇଥିଲୁ ମେଡ଼ିକାଲକୁ। ତ ମୁଁ ମାସ୍କ ସେଥିପାଇଁ ପିନ୍ଧିଛି because ମୋର ଗୋଟେ ଟିଥ୍ ଅଲରେଡ଼ି କଢ଼ା ହେଇଯାଇଛି, ଫ୍ରଣ୍ଟର ଟିଥ୍, ଯେଉଁଟାକି ଇନଫେକ୍ସନ୍ରୁ ପୁରା ଖରାପ ହେଇଯାଇଥିଲା। ସେଟା ହିଁ ଆଜି ଅପରେସନ୍ ହେବ, ମାନେ ତା ଭିତରେ ଯେତିକି ଇନଫେକ୍ସନ୍ ପୂଜ ହେଇଛି ସେସବୁ କଢ଼ା ହେବ। ଆଣ୍ଡ I no କି ଆଜି ମୋତେ ବହୁତ ହି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଡର ତ ବହୁତ ଲାଗୁଥିଲା, ବଟ୍ ଡରିଲେ କ'ଣ ହେବ, ଏସବୁକୁ ତ ସାମ୍ନା କରିବାକୁ ପଡ଼ିବ ନା, ଯେହେତୁ ଏତେ ମାତ୍ରାରେ ମୋ ଦାନ୍ତ ଖରାପ ହେଇଯାଇଛି। ଏଇଟା ଅପରେସନ୍ ପରର କ୍ଲିପ୍ସ। ମୁଁ ତ ବେହୋସ ଥିଲି, ମୁଁ ଜାଣିନି କ'ଣ କ'ଣ ହେଇଥିଲା, କିନ୍ତୁ ଦେଖନ୍ତୁ ଏଠି ଭିତରେ ଷ୍ଟିଚ୍ ପଡ଼ିଛି ଆଉ ମୋର ଲିପ୍ କେତେ ମାତ୍ରାରେ ଫୁଲି ଯାଇଛି। ଘରକୁ ଆସିସାରିବା ପରେ ଡାକ୍ତର ଯେହେତୁ କହିଥିଲେ ବରଫ ଲଗେଇବ, ତ ମାମା ଏଠି ମୋର ଫେସ୍ରେ ବରଫ ଲଗେଇ ଦେଉଥିଲେ। ମୁହଁ ବହୁତ ଜୋରସେ ଫୁଲି ଯାଇଥିଲା ଆଉ ମୋତେ ବହୁତ ପେନ୍ ବି ହେଉଥିଲା। ମୋର ଲୁହ ବୋହିବା ବନ୍ଦ ବି ହେଉନଥିଲା।
ନାକ ପାଖରେ ଟିକେ ମାର, ନାକ।
The next day.
ତା ପରଦିନ ସକାଳର ଏ କ୍ଲିପ୍ସଟା, ଆପଣମାନେ କ୍ଲିପ୍ସ ଦେଖି ଜାଣିପାରୁଥିବେ କି ମୋ ଲିପ୍ କେତେ ଜୋରରେ ଫୁଲିଛି।
ବଟ୍ ଡକ୍ଟର କହି ବି ଥିଲେ କି ଲିପ୍ ଆଉ ଫେସ୍ ବହୁତ ଜୋର ଫୁଲିବ, ଡରିବାର କିଛି ବି ଦରକାର ନାହିଁ। ତାପରେ ଫଟାଫଟ ମୁଁ ଫ୍ରେଶ୍ ହେଇଗଲି ଆଣ୍ଡ ଯେହେତୁ ମୋତେ ସକାଳୁ ବ୍ରେକଫାଷ୍ଟ ଜଲ୍ଦି କରି ମେଡ଼ିସିନ ଖାଇବାର ଥିଲା, ତ ମୁଁ ବ୍ରେକଫାଷ୍ଟ ଜଲ୍ଦି କଲି। ତ ଏଠି ଲିକ୍ୱିଡ଼ ଖାଇବା ହିଁ ମୁଁ ଖାଉଛି, because ମୁଁ ଟାଣ ଜିନିଷ ଖାଇପାରୁନାହିଁ କି ଭଲ ଭାବରେ ପାଟିକୁ ଆଁ କରିପାରୁନି। ତ ଏଠି ଲିକ୍ୱିଡ଼ ଖାଇବା ମୁଁ ଖାଉଛି।
ଦାନ୍ତ ବିନ୍ଧା ହଉଛି, କଥା କହିପାରୁନି। ଭଗବାନ, ଗୋଟେ ଛୁଆଟା ଏଭଳିଆ କଷ୍ଟ, ଦୁଃଖ ଲାଗୁଛି ଦେଖିଲାଠୁ। ତୋତେ ଦେଖିବା ପାଇଁ ଆସିଛି। ତୋ ଦାନ୍ତ ବିନ୍ଧା ହଉଛି ନା, ସେଇଥିପାଇଁ ପୁଣି ମିଠା ବି ନେଇକି ଆସିଛି କି ଆଉ ଟିକେ ଦାନ୍ତ ଅଧିକ ବିନ୍ଧା ହବ। କେତେ ଭଲ ସାଙ୍ଗ ନୁହଁ? ପାଗେଳିଟା ମୋ ଛୋଟ ଛୁଆଟା। କଣ ତାଠାରୁ ବି ତ ଆହୁରି ଛୁଆ। ମାଲୋ, ମାଇଲେ ଗୋଟେ ମତେ ସିଏ। ଭଗବାନ, କଣ ତୁ ଖାଲି ହୁଁ ହଉଛୁ ମାଙ୍କଡ। ଟାଟା ଟାଟା।
ଏଇଟା ଗୋଟେ ସନ୍ଧ୍ୟାବେଳର କ୍ଲିପ୍ସଟା ମୁଁ ରେକର୍ଡ଼ କରିଥିଲି ଆପଣମାନଙ୍କ ପାଇଁ। ଏବେ ଧୀରେ ଧୀରେ ଆହୁରି ଜୋର ଫୁଲିବାରେ ଲାଗିଲାଣି ମୋ ଫେସ୍। ମୁଁ ଜାଣିନି କେମିତି ଦେଖାଯିବ, କିନ୍ତୁ ବହୁତ ପେନ୍ ହେଉଛି।
The next day.
ଏଇଟା ଥିଲା ନେକ୍ସଟ ଡେ ମର୍ଣ୍ଣିଂର କ୍ଲିପ୍ସ, ଯେଉଁଟାକି ମୋ ମୁହଁ ଆଉ ଓଠ ବହୁତ ଜୋର ଫୁଲିଥିଲା। ଖାଲି ଫୁଲି ନଥିଲା, ମୋତେ ବହୁତ ବି ପେନ୍ ହେଉଥିଲା। ଏବେ ବି ମୁଁ ଠିକ୍ସେ କଥା ହେଇପାରୁନି।
ଆଉ ଗୋଟେ କାଢ଼ିଦେଇ ସେଇଟା ରଖିବୁ। ଗୋଟିଏ ଖାଇଲେ କ'ଣ ପେଟ ପୁରିବ? କଣ କରୁଛ?
କେମିତି ଖାଇବି ୟାକୁ?
ଆସ୍ତେ ଆସ୍ତେ କରିଦେଲୁ।
ଏମିତି କାମୁଡ଼ି ଖାଇବାରେ।
ଛିଡ଼େଇନି, ଟିକେ ଛିଡ଼େଇ ବୁଡ଼େଇ ଦେ ଯେ କଳି କମେଇଲା।
ତ ମୋ ଅପରେସନ୍ର ସଫର ଏମିତି କିଛି ପେନଫୁଲ୍ ଥିଲା, ଯେଉଁ ଭିଡ଼ିଓ ସବୁ ଆପଣମାନେ ଏବେ ଦେଖିଲେ। ଏନିୱେଜ୍, don't worry, ମୁଁ ବହୁତ ଜଲ୍ଦି ଭଲ ହେଇକି ଆପଣମାନଙ୍କ ପାଖକୁ ଆସୁଛି। Till then guys, bye, love you all.